ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନାନ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଏହି ସମୟ 6:30। ଏପଟେ ପୁଅ ଉଠି ସାରିଲାଣି ଆଉ ଆଜି ଟିକେ ଜଲ୍ଦି ଉଠି ପଡ଼ିଛି। ସ୍କୁଲ ତ ଛୁଟି ଅଛି, ସବୁଦିନ ଡେରି କରୁଥିଲା, କିନ୍ତୁ ଆଜି ତାର କ'ଣ ପାଇଁ ଜଲ୍ଦି ନିଦ ଭାଙ୍ଗି ଯାଇଛି। ତ ସେ ବସିକି ଟିଭି ଦେଖୁଛି। ଏପଟେ ମୋର ଚା ହେଇଯାଇଛି ରେଡ଼ି। ଏପଟେ ନେଇଯିବା ନନା ବୋଉଙ୍କ ପାଇଁ ଚା ଦେବାକୁ। ଚାଲନ୍ତୁ ନେଇକି ଦେବା। ନନା ବୋଉ କ'ଣ କରୁଛନ୍ତି ଦେଖିବା। ଗ୍ଲାସ୍ଟା ଫୁଲ୍ ହେଇଗଲା ବୋଲି ଆଉ ଗୋଟେ ବଡ଼ ଗ୍ଲାସ୍କୁ ଢାଳିଦେଲି ଆଉ ନେଇକି ଯାଉଛି। ନନା ବୋଉ ଏଠି ବସିକି ଫୁଲ ସଜାଡ଼ୁଛନ୍ତି, ଫୁଲମାଳ ହେବ ମାଆଙ୍କ ପାଇଁ। ଭିତରେ ତ ଗରମ ହେଉଛି, ସେଥିପାଇଁ ବାହାରେ ବସିକି, ବାହାରେ ଗଡ଼ାରେ ତ ଗଛ କଟା ହେଇଯାଇଛି, ଖୋଲା ହେଇଯାଇଛି, ପୁରା ପରିଷ୍କାର ଦେଖାଯାଉଛି। ମୁଁ ଏପଟେ ବସି ପଡ଼ିଲି, ଟିକେ ଚାଉଳ ବାଛିଦେବି, କାହିଁକିନା ଏ ଚାଉଳର କଳା ଚାଉଳ ଟିକେ ବାଛିଦେଲେ ଭାତଟା ଟିକେ ଭଲ ହେଉଛି ଖାଇବା ପାଇଁ। ନହେଲେ ନନା ସବୁ ଭାତ ବାଛି ଦେଉଛନ୍ତି ଖାଇଲା ବେଳେ, ସେଥିପାଇଁ ଆଗୁଆ ବାଛିଦେଲେ ଆଉ ଭାତରେ ବାହାରିବନି। ତ ମୁଁ ଅଳ୍ପ ଯୋଡ଼େ ଯେତିକି ସମୟ ମିଳିବ, ଅଳ୍ପ ସମୟ ବସିକି ଟିକେ ବାଛିଦେବି। କାଲିଠୁ ଅଧା ବଛା ହେଇଥିଲା, ଦେଖିବା କେତେ ବାଛିଦେବା, ତାପରେ କ'ଣ କରିବା ଦେଖିବା। ଚାଲନ୍ତୁ। ଏପଟେ ନନା ଟିକେ ରାଗି ଯାଇଛନ୍ତି। କାଲି ଗଛ ହଣାକୁ ନେଇକି ବୋଉ କ'ଣ କହିଲେ, ନନା କ'ଣ କହିଲେ, ସେଥିପାଇଁ ନନା ରାଗିଛନ୍ତି। ବୋଉ ବୁଝାଉଛନ୍ତି, ବୋଉ ନନା ବୁଝୁନାହାନ୍ତି, ତ ଏଠି ରାଗିଛନ୍ତି। ଗଛ ଆଣି ଦେଇଛନ୍ତି ସବୁ, ବୋଉ କାନ୍ଦିଲେ, ସେଥିପାଇଁ ନନା ରାଗି ଯାଉଛନ୍ତି। ଯେତେ ବୁଝେଇଲେ ବୁଝୁନାହାନ୍ତି। ତ ହଉ, ବୁଝେଇଦେବା ଆଉ। ସାଙ୍ଗମାନେ, ଆଜି ନନାଙ୍କର କେତେ ଦିନ ହେବ ଇଚ୍ଛା ଥିଲା ଟିକେ ସବୁ ପରିବା ଆଉ ଖଡ଼ା ପକେଇକି ଟିକେ କରିବା ପାଇଁ ବେସର। ତ କାଲି ନନା ଯାଇଥିଲେ ବଜାର, ଆଣିଥିଲେ ଜହ୍ନି, ଜହ୍ନି ସବୁ ଆଣିଥିଲେ ଆଉ ପଣସ ମଞ୍ଜି ଥିଲା, ତ ସେଥିପାଇଁ ବାରିରୁ ଏବେ ଆସିଲା ଖଡ଼ା। ତ ଏବେ ହେବ ତରକାରୀ। ନନା ସବୁ ବସିକି ପରିବା କାଟି ସାରିଲେଣି, ଏବେ ଆମେ କରିବା। ଏଥିରେ ପଡ଼ୁଛି ବାଇଗଣ ଆଉ ପୋଟଳ, ଏଠି ପଣସ ମଞ୍ଜି, କଖାରୁ, ଟମାଟୋ ଗ୍ରାଇଣ୍ଡର ହେବ। ଏମିତି ସବୁ ପରିବା ପଡ଼ିଛି, ଆଳୁ, ସାରୁ, ଖମ୍ବ ଆଳୁ ଆଉ କ'ଣ ସେଇଆ ସେତିକି ଆଉ ମିଶେଇକି କରିବା। ଦେଖିବା କେମିତି କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ ମୋର ଭାତ ବସିଛି। ଆଉ କାଲି ରାତିରେ ଯେଉଁ କାଟିକି ରଖିଥିଲି ଆଳୁ ପୋଟଳ, ରାତିରେ ତ ଭାଜି ନଥିଲି, ତ ଏବେ ଏଇଠି ଭାଜିଦେଲି। ତାପରେ ଆଳୁ ସିଝା ହେଇଛି। ସେଥିପାଇଁ ମସଲା ହେଉଛି ଜିରା, ସୋରିଷ, ଅଦା, ରସୁଣ, ଟମାଟୋ, ତା ସାଙ୍ଗକୁ ହେବ ପିଆଜ। ତ ପଡ଼ିକି ମସଲା ହେବ। ମସଲା ହେଇକି ତାପରେ ଏସବୁ ନନା ସବୁ ପରିବା କାଟି ସାରିଲେଣି। ଚାଲନ୍ତୁ ତାକୁ କରିବା ଭଲରେ ଧୁଆ ଧୁଇ କରିକି। ଏପଟେ କରେଇରେ ତେଲ ସୋରିଷ ପକେଇକି ପରିବାକୁ ସବୁ ଧୋଇକି ଛାଣିକି ପକେଇଦେଲି। ଲୁଣ, ହଳଦୀ ଆଉ ଚିଲି ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ଭାଜିଦେବା। ପାଣି ମରିଲା ଯାଏଁ ଭାଜିଦେବା। ପାଣି ଯେମିତି ମରିଯିବ ସବୁ ପାଣି କରେଇରୁ। ଭାଜି ସାରିଲା ପରେ ଏଠି ସବୁ ଯେଉଁ ମସଲା ଗ୍ରାଇଣ୍ଡର ହେଇଥିଲା, ବେସର ହେରିକା, ସୋରିଷ, ଜିରା ଦେଇକି ସବୁ ଏଠି କାଢ଼ି ଦେଇଛି ଜାଗାଟାକୁ। ଏ ପାଣିଟାକୁ ଏଥିରେ ଢାଳିଦେବା। ଏଇଟା ପ୍ରଥମେ ହେଇଯାଉ, ସବୁ ମସଲା ଗୁଡ଼ା ସବୁ କଷି ହେଇଯାଉ, ଏଇଟା ଭାଜି ହେଇଯାଉ ପରିବା ଗୁଡ଼ା, ତାପରେ ଏଇଟା ପକେଇବା। ସାଙ୍ଗମାନେ, ଏପଟେ ଦେଖନ୍ତୁ ପୁରା ହେଇଗଲା ଭଜା ଭଳିଆ, ମାନେ ପୁରା ପାଣି ମରିଗଲା। ଏଥିରେ ଦେଇଦେବା ସବୁ ବେସର ପାଣି। ତଳ ତଳିଆ ସୋରିଷ ଗୁଡ଼ା ଦେବାନି, ଉପରୁ ଉପରୁ ପାଣି ଦେଇଦେଲେ ଦେଖନ୍ତୁ ତଳ ତଳିଆ ସୋରିଷର ଖଦଡ଼ା ଗୁଡ଼ା ରହିଗଲା। ଗ୍ରାଇଣ୍ଡରରେ ବଟା ହେଲା ନା, ଯଦି ଶିଳରେ ବଟା ହେଇଥାନ୍ତା ପୁରା ଗୁଣ୍ଡ ହେଇଯାଇଥାନ୍ତା। ଗ୍ରାଇଣ୍ଡରରେ ପୁରା ଗୁଣ୍ଡ ହେଲାନି। ତ ଉପରୁ ଉପରୁ ପାଣି ଦେଇଦେଲି, ତଳ ତଳିଆ ଗୁଡ଼ା ରଖିଦେବା। ଏବେ ୟାକୁ ପୁରା ଘୋଡ଼େଇ ଦେବା, ସେ ବେସର ପାଣିଟା ଫୁଟିଯିବ, ନହେଲେ ରାଇଗଣିଆ ହେଇଯିବ। ତାକୁ ହାଇ ରଖିକି ଘୋଡ଼େଇ ଦେବା। ସେ ଫୁଟି ସାରିଲା ପରେ ତାକୁ ଘାଣ୍ଟିବା। ସେପଟେ ମୁଁ ବଡ଼ି ଭାଜି ଦେଉଛି, କାହିଁକିନା ବେସର ତରକାରୀ ମାନେ ସେଥିରେ ବଡ଼ିଟା ପଡ଼ିବା ନିଶ୍ଚିନ୍ତ। ଏପଟେ ବଡ଼ି ଭଜା ହେବ, ବଡ଼ି ଭଜା ସରିଲେ ପଡ଼ିବ। ଆଉ ବେସର ତରକାରୀ ହେଇଯିବ। ତାପରେ କ'ଣ କରିବା, ଆଳୁ ସିଝା ହେଇଛି, ଆଳୁକୁ ଚଟଣି କରିବା। ଚାଲନ୍ତୁ ଆଳୁକୁ ଚୋପା ଛଡ଼େଇକି ରଖିବା ଏଥିରେ। ତାପରେ ପିଆଜ ଫିଆଜ କାଟିକି କରିବା। ଆଉ ଏବେ ଏଥିରେ ପଡ଼ିଲା ବଡ଼ି। ଦେଖନ୍ତୁ, ଏଠି ବଡ଼ି ଯେଉଁ ଭାଜିଥିଲି ତାକୁ ପକେଇଦେଲି। ଏବେ ତରକାରୀ ପୁରା ରେଡ଼ି ହେଇଗଲାଣି। ଆଉ ଖାଲି ଆଳୁ ଚଟଣିଟା ସେପଟେ କରିଦେଲା ପରେ ସମସ୍ତଙ୍କୁ ଖାଇବାକୁ ଦେବା ହେଲା।
ଘୋଡ଼ଣୀଟା ଘୋଡ଼େଇ ଦେବା। ଗୋଟେ ଆଳୁ ଚଟଣି କରିଦେବା। ଆଳୁ ଚଟଣି ପାଇଁ ପିଆଜ, ଲଙ୍କା, ଅଦା ଖାଇଦେଇଛି। ସାଙ୍ଗମାନେ, ଏବେ ରୋଷେଇ ସଇଲା। ଏପଟେ ଖାଲି ଆଳୁ ଫୁଟା ହେଇଛି, ଖାଲି ସୋରିଷ ତେଲ, ଲୁଣ, ହଳଦୀ, ଆଉ ଏପଟେ ପିଆଜ ପକେଇ ଫୁଟା ହେଇଛି। ଏପଟେ ତ ଭଜା, ଏପଟେ ତରକାରୀ। ତ ଏବେ ଆମର ରୋଷେଇ ହେଲା ଶେଷ। ତ ଆପଣମାନଙ୍କୁ ଆଜିର ରୋଷେଇ ରେସିପିଟା କେମିତି ଲାଗିଲା, ଏଇସବୁ ପରିବା ପଡ଼ିକି, ଖଡ଼ା ପଡ଼ିକି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏବେ ଚାଲନ୍ତୁ ଦେବା ନନାଙ୍କୁ ଖାଇବା ପାଇଁ। ସବୁ ତ ହେଇଗଲା ରେଡ଼ି, ଦେଖିପାରୁଥିବେ। ମେସିନ୍ ଅଫ୍ କରିଦେବା। ଏବେ ଯିବା। ପୁଅ କ'ଣ କରୁଛି? କ'ଣ ଚାଲିଛି ପୁଅ? କୋଉ ଚିତ୍ର କରୁଛୁ? ତମ ଧନରେ ଏବେ ଚିତ୍ର ଚାଲିଛି। ଖାଇଦେଇକି ଶୋଇପଡ଼ିବା, ଉଠିଲେ ଆଉ ବାକି କରିବା, ହେଲା? ନାଇଁ ନୁହଁ, ହଁ, ପେଟ ଦେହ ଖରାପ ହେବ। ଉଠିଛୁ ଆଜି ସକାଳୁ। ଆଜି ମୋ ଧନ ଶୀଘ୍ର ଉଠିଛି ସକାଳୁ, ସେଥିପାଇଁ ସେ ଖାଇସାରିଲେ ଟିକେ ରେଷ୍ଟ ନେବ। 11:30 ହେଇଛି। ବାପାଙ୍କୁ ଖାଇବାକୁ ଦିଏ, ତୋ ପାଇଁ ବି ଖାଇବାକୁ ଆଣିବି। ଖାଇସାରିଲେ ଚିତ୍ର କରିବା, ହେଲା? ଓକେ ଓକେ କହ, ଓକେ ଓକେଟି ଓକେ। କ'ଣ ଏସବୁ?
ଜାଣିପା।
ତ ସାଙ୍ଗମାନେ, ଏଠି ମୁଁ ନନାଙ୍କ ପାଇଁ ସବୁ ବାଢ଼ିଥିଲି ଭାତ। ଭାତରେ ପଡ଼ିଛି ଘିଅ ଆଜି। ନନା, ବାସ୍ନା ହେଉଛି। ଆଉ ଏଠି ହେଉଛି ଆମର ମିକ୍ସ ତରକାରୀ ବେସର ଦିଆ, ଏପଟେ ଭଜା, ଚଟଣି, ଆମ୍ବ। ତ ନନା କ'ଣ କହୁଛନ୍ତି? ନନା, କେମିତି ଲାଗୁଛି ବେସର ତରକାରୀ?
Excellent.
ନନା ଏସବୁ ବୋଉ ଭାଗ ମାପ ଦେଲେ ନନାଙ୍କୁ, ନନା ସବୁ କଟାକଟି କରିକି ଦେଲେ, ମୁଁ ପ୍ରସ୍ତୁତ କଲି। ବାବୁ ଆମର ପଖାଳ ଖାଇସାରିଲେଣି ଆଉ ନନାଙ୍କୁ ଦେଇଦେଲେଣି। ବୋଉ ଖାଇକି ରେଷ୍ଟ ନେଲେଣି। ଏପଟେ ପୁଅ ପାଇଁ ବାଢ଼ି ଦେଇଛି, ଯାଉଛି ପୁଅକୁ ନେଇ ଖୁଆଇଦେବି। ଚିତ୍ର ତାର ଚାଲିଛି, ତାକୁ ଖୁଆଇକି ଶୁଆଇଦେବା, ଉଠିଲେ ଚିତ୍ର କମ୍ପ୍ଲିଟ୍ କରିବ। ଏବେ ଖାଇବା ପିଇବା କାମ ସରିଲା। ପାଣି ବୋତଲଟେ ଧରି ଆମେ ଯିବା, ଦେଖିବା ପୁଅ କ'ଣ କରୁଛି। ଚାଲନ୍ତୁ ଦେଖିବା। ସବୁଦିନ 2ଟା ବାଜେ, କିନ୍ତୁ ଆଜି 12:30ରୁ ଖାଇବା ଶେଷ ହେଇଗଲା। ଚାଲନ୍ତୁ ଯିବା ପୁଅ ପାଖକୁ, ପୁଅ କ'ଣ କରୁଛି ସିଆଡ଼େ ସେପଟେ ଦେଖିବା। ଶୋଇପଡ଼ିଛି କି ଶୋଇନି? ସେତିକି ହଉ ନା ପୁଅ, ଏତିକି ହଉ, ଶୋଇବା ଟିକେ, ଉଠିଲେ ଆଉ କରିବା କମ୍ପ୍ଲିଟ୍। ତ ସାଙ୍ଗମାନେ, ଏବେ ସମୟ ହେଇଛି 7:30। ଆମେ ସବୁ ଏଇଠି ବସିଛୁ। କୁଲର୍ ତ ଲାଗିଛି ଦିନ ରାତି, କାହିଁକିନା ଏବେ ଗରମ ହେଉଛି ପ୍ରବଳ। ଆଉ ମ୍ୟୁଟ୍ କରିଦେ। ତ ଏଠି ପୁଅ ଦିନ ବେଳେ ଯେଉଁ ଚିତ୍ର କରିଥିଲା, ଦେବୁ ଧନ, ଦେ ଆଗ, ଦେ ଆଗ, ଦଉନୁ ମୋତେ। ଏଇଠି ପୁଅ ଦିନ ବେଳେ ଯେଉଁ ଚିତ୍ର କରିଥିଲା, ଏଇ ଚିତ୍ରଟା ଆଗ କରିଥିଲା ଯେ ସେଟା ଏଇ ଉପରେ ଅଛି। ଏଇଠି ହାତ ବଢ଼ଉନୁ। ହଁ, ଏଇଠି ଏଇ ଚଷମା ତଳେ ଫୋନ୍ ଥିଲା। ଆଉ କିଏ ନେଲା? ଶିବ ଚିତ୍ର କରିଥିଲା, ଏଥିରେ ଓଠ ହେଇପାରିଲାନି ବୋଲି ତାକୁ ଭଲ ଲାଗିଲାନି। ଦେଖନ୍ତୁ କେତେ ସୁନ୍ଦର କରିଥିଲା, ଭଲ ଲାଗିଲାନି ବୋଲି ଶୋଇକି ଉଠିଲା ପରେ। ଚଷମା ଆଗ ଦେଇଦେ। ତାପରେ ଶୋଇକି ଉଠିଲା ପରେ ଶିବ
ମାଉସୀ ଆଉ କୋଉଠିକି ଫୋନ କରିଥିଲେ?
ନନା ଫୋନ୍। ତ ଏଇଠି ପୁଅ କରିଛି। ତ ଆପଣମାନଙ୍କୁ ପୁଅର ଏଇ ଶିବ ଚିତ୍ରଟି କେମିତି ଲାଗୁଛି ଦେଖନ୍ତୁ। ପୁରା ଶିବ ଆଉ ସାପ ଆଉ ପୁଣି ତ୍ରିଶୂଳ, ଡମ୍ବୁରୁ।
ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆପଣମାନେ କମେଣ୍ଟ କଲେ ମୁଁ ତ ଦେଖିନି, ମୁଁ ଥୋଇଥିଲି ଏଇଠି, ମୁଁ ଦେଖୁଛି। ତ ସାଙ୍ଗମାନେ, ଏପଟେ ଟିଭିରେ ଚାଲିଛି ଆଇପିଏଲ୍। ତ ଏପଟେ ଆମର ବସିକି ପୁଅ ଦେଖୁଛି, ତା ସାଙ୍ଗରେ ବାପା ଆଉ ମା ମିଶିକି ଦେଖୁଛନ୍ତି। ମୁଁ ଆଉ କୁଆଡ଼େ ଯିବି, ମୁଁ ବି ବସିକି ଦେଖୁଛି। ବାବା ଏପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି। ଆଉ ବାବା ଆସିଲା ପରେ ଏମାନଙ୍କ ସହ ବି ବସିକି ଦେଖିବେ। ସମସ୍ତେ ମିଶିକି ଦେଖିବା, ଦେଖିବା କିଏ ଜିତୁଛି। ଆଉ ଚାଲନ୍ତୁ। ଏପଟେ ବାବା ପଳେଇ ଆସିଲେ ଅଫିସରୁ। ତ ପୁଅ ପାଇଁ କ'ଣ ଆଣିଛନ୍ତି ବୋଲି ସେ ଭାରି ଖୁସି ହେଇକି ଆସିଛି ଏଠି। ଆଉ କହୁଛି, ପପକର୍ଣ୍ଣ ଆଣିଛନ୍ତି ବାବା, ମୋର ଖେଳ ଦେଖିକି ଖାଇବାରେ ମଜା ଆସିଯିବ। ଆଉ ଟିଭି ଦେଖିକି ଖାଇବି, ଟିଭି ଦେଖିବି। ତ ଚାଲନ୍ତୁ, ମୁଁ ଇଆଡ଼େ ରୋଷେଇବାସ କଥା ବୁଝେ। ଆଉ ସମସ୍ତେ ଖାଇ ପିଇ ସାରିଲେଣି, ଏବେ ଖାଲି ଏତକ ସଫା କରିକି ଆଉ ଯିବା ଶୋଇବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଗ୍ୟାସ୍ କାଉଣ୍ଟରଟାକୁ ଭଲ ଭାବରେ ପରିଷ୍କାର କରିଦିଏ, କାହିଁକିନା ସକାଳକୁ ଯେମିତି ଭଲ ଲାଗିବ ଟିକେ ରୋଷେଇ ଘର ଭିତରକୁ ଆସିଲେ। ତ ଚାଲନ୍ତୁ, ମୁଁ ଏବେ ସଫା କରିଦେଇକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏବେ ମୋର ସବୁଆଡ଼େ ପରିଷ୍କାର ହେଇଗଲା। ଏବେ ଦେଖିବା ଘରେ କ'ଣ ଚାଲିଛି, ଆସନ୍ତୁ ଦେଖିବା। ସାଙ୍ଗମାନେ, ଏବେ ତ ନନା ବୋଉ ଶୋଇପଡ଼ିଲେଣି, ରେଷ୍ଟ ନେଇସାରିଲେଣି। ତ ଦାଣ୍ଡରେ କୁଲର୍ ଲାଗିଛି, ନହେଲେ ଏବେ ଯେଉଁ ପ୍ରକାର ଗରମ ହେଉଛି ଜମାରୁ ବି ଶୋଇ ହେଉନି। ଆମେ ରୁମ୍ରେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଉଛୁ। ଆମ ରୁମ୍ରେ ଯେହେତୁ ଝରକା ଖୋଲା ରହୁଛି, ଥଣ୍ଡା ଟିକେ ଲାଗୁଛି। ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ଟିକେ ଶୋଇପଡ଼ୁଛୁ। ଥଣ୍ଡା ହେଇଗଲା ପରେ ପୁଣି ଷ୍ଟାଣ୍ଡ ଫ୍ୟାନ୍ ଅଫ୍ କରିଦେଉଛୁ, କାହିଁକିନା ଲାଇନ୍ କଟିଗଲେ ଯେଉଁ ଘଡ଼ଘଡ଼ ଘଡ଼ଘଡ଼ ହେବ, ତ ସେଥିପାଇଁ। ତ ଏବେ ଚାଲନ୍ତୁ ଯିବା ଶୋଇବା ପାଇଁ। ପୁଅକୁ ନିଦ ନାହିଁ, ଦିନବେଳେ ଶୋଇନି ଆଜି। ଆଉ ଦିନବେଳେ ଶୋଇଥିଲା? ହଁ, ଆଜି ଦିନବେଳେ ଟିକେ ଶୋଇପଡ଼ିଥିଲା, କାହିଁକିନା ତା ଚିତ୍ରଟା ଆଗ ଭଲ ହେଇନଥିଲା। ତାକୁ କହିଲି, ତୁ ଟିକେ ଶୋଇପଡ଼, ମାଇଣ୍ଡ ଫ୍ରେଶ୍ ହେଇଗଲା ପରେ ଚିତ୍ର କରିବୁ। ତ ଆପଣମାନଙ୍କୁ ବିରୁନର ଶିବ ଚିତ୍ରଟି କେମିତି ଲାଗିଲା ଆଉ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, କାହିଁକିନା ଜଣାଇଲେ ତାର ଟିକେ ଆଗ୍ରହ ଆସିବ ଆଉ ସେ ଟିକେ ଖୁସି ହେବ। ତା ଆମ ପରିବାର ଭିତରେ ଆମ ବଣ୍ଡିଙ୍ଗ କେମିତି କ'ଣ, ଆପଣମାନଙ୍କୁ କେମିତି ଲାଗୁଛି କ'ଣ, ଆମକୁ ଟିକେ ନିଶ୍ଚିନ୍ତ ଜଣାନ୍ତୁ। ଜଣାଇଲେ ଆମର ଟିକେ ଆଗ୍ରହ ଆସିବ ଆଉ ଟିକେ ଆଗକୁ ଭିଡ଼ିଓ କରିବାକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ବାବା, ଜୟ ବ୍ରହ୍ମା, ଜୟ ଶ୍ରୀରାମ, ଜୟ ଶ୍ରୀ ଜୟ ଶ୍ରୀ ନମସ୍କାର।
କାହିଁକି ଏତେ ତରତର କ'ଣ ପାଇଁ? ଧୀରେ ସୁସ୍ଥ କହିପାରୁନୁ? ଚାଲନ୍ତୁ।